ଗୁରିଆ।
ହ୍ୟାଲୋ।
ଗୁରିଆ।
ଆଜ୍ଞା।
କୋଉଠି କିରେ?
କିଏ କହୁଛନ୍ତି?
ତୁ କୋଉଠି କି?
ହଁ।
କୋଉଠି ତୁ? ହ୍ୟାଲୋ।
ହଁ।
ଆରେ କୋଉଠି କ'ଣ? ହଁ, ତୋତେ ଖାତିରି ପଡୁନି ନା କ'ଣ?
କଣ କି?
ତୋତେ ଖାତିରି ପଡୁନି ନା କ'ଣ?
କିଏ କହୁଛନ୍ତି ମୁଁ ଜାଣିପାରୁନି, ଶୁଭୁନାହିଁ।
ଜାଣିଲେ କ'ଣ କରିବୁ?
ହଁ।
ଜାଣିଲେ କ'ଣ କରିବୁ?
ଆଜ୍ଞା, ଶୁଭୁନାହିଁ, ଯାତ୍ରା ଚାଲିଛି ତ ଶୁଭୁନାହିଁ।
ଯାତ୍ରା ଚାଲିଛି, ତୋ ଯାତ୍ରା ଚଲେଇଦେବି ଜାଣିଛୁ ନା?
ଆଜ୍ଞା।
ତୋ ଯାତ୍ରା ମୁଁ ଚଲେଇଦେବି ଜାଣିଛୁ ନା?
କହୁନାହାନ୍ତି, ସିମ୍ କରିବେ।
କୋଉଠି ତୁ ଅଛୁ ଅବିକେ?
ମୁଁ ଅଛି ରାବଣା।
ମୁଁ ଯାଇ ପହଞ୍ଚ ତ ରାବଣା ତ ଯିବି, ପହଞ୍ଚିବି।
କିଏ କହୁଛନ୍ତି କହୁନାହାନ୍ତି।
ତୁ କ'ଣ ପାଇଁ ତାକୁ ଏମିତି ଶୋଧିକି ଗଲୁ?
ଶୋଧିକି ଗଲି?
ହଁ।
କାହାକୁ?
ତୁ ସେ ସେଲୁନରେ ଶୋଧିଲୁନି?
ସେଲୁନରେ?
ବାଳ କଟାକୁ ନେଇକିରି।
କୋଉଦିନ?
ତୁ କ'ଣ ଭାବୁଛୁ କିଛି କ'ଣ ପାଗଳ ହେଇଗଲୁ କି ତୁ? ଚିହ୍ନିଛୁ ନା? ତୋ ବାଳ ଟୋଟାଲ ନଣ୍ଡା କରିଦେବି ଜାଣିଛୁ ନା?
କୋଉଦିନ ମୁଁ ଶୋଧିଲି କାହାକୁ?
ତୁ କ'ଣ ଭାବୁଛୁ ଯାତ୍ରା କମେଡ଼ିଆନ ବୋଲି ନା କ'ଣ?
କାହାକୁ ଶୋଧିଲି କୋଉଦିନ କହୁନାହାନ୍ତି।
ଆରେ ତୋତେ ପଚାରୁଛୁ, କାହିଁ ଶୋଧିଲୁ?
କାହାକୁ ଶୋଧିଲି?
ଏଇଠି ଅନିଲ ଗୁରିଆ, ତୁ ଜାଣିଛୁ ନା ମୋ ମୁଣ୍ଡ ଖରାପ କରୁଛୁ?
ମୁଁ କାହାକୁ ଶୋଧିଲି କହୁନା, ମୁଁ ତ କୁଆଡ଼େ ଯାଇନି, କାହାକୁ ଶୋଧିଲି?
କ'ଣ ଯାଇନୁ? ତୁ ହରିକି ଶୋଧିନୁ?
କାହାକୁ?
ହରିକି।
ହାରିକି କୋଉଦିନ?
ତୁ ତା ପଇସା ନେଇଥିଲୁ, ସେ ମାଗିଲା ବୋଲି ତାକୁ ବାକି ରଖିଥିଲୁ, ଦେଲୁନି, ତାକୁ ଶୋଧିଲୁନି?
ତା ପଇସା ବାକି ରଖିଥିଲି ମୁଁ? କିଏ କାହା ପାଖକୁ ଫୋନ କରୁଛନ୍ତି କହିଲେ?
ତୁ ଯାତ୍ରା କମେଡ଼ିଆନ ଗୁରିଆର ତ?
ହଁ।
ଆଉ ପଇସା କାହିଁ ବାକି ରଖିଛୁ, ଦଉନୁ?
କାହା ପଇସା ବାକି ରଖିଛି?
ମୋ ଭାଇ ପଇସାଟା।
ବୋଇଲେ ତାକୁ ଫୋନ କଲି, କାହାର ବାକି ରଖିଛି?
ମୋ ଭାଇ ପଇସା।
କୋଉ ଜାଗାରେ ବାକି ରଖିଛି, କାହାର?
ଏ ଭାଇ ଆସିଲୁ।
ହଁ।
ମୁଁ କହୁଛି କେତେ ପଇସା ବାକି ରଖୁଛି, ସେ କହୁଛି।
କୋଉ ଜାଗାରୁ?
ତମେ 500 ଟଙ୍କା ମୋର ବାକି ରଖିନ?
500 ଟଙ୍କା କୋଉ ଜାଗାର?
ଆଁ, କୋଉ ଜାଗାର?
କୋଉ ଜାଗାର? ହଁ।
ତମେ ବାକି କଲା ବେଳକୁ କରିଦେଉଛ, କୋଉ ଜାଗାର ମନେ ପଡ଼ୁନାହିଁ?
କୋଉ ଜାଗାର କହୁନ?
500 ଟଙ୍କା ଥିରିକିନା ପଠେଇ ଦେ।
କହୁନାହାନ୍ତି।
ଫୋନ୍ ପେ ନମ୍ବରରେ ଟଙ୍କା 500 ପଠେଇ ଦେ।
କୋଉ ଜାଗାର, କାହା ପାଖରୁ କହୁନାହାନ୍ତି।
ତତେ ବା କୁହା ହଉଛି ତୁ ନେଇଛୁ, କାହା ପାଖରୁ ଚାଲାକି ଦେଖାଉଛୁ କି ବେଶୀ?
ଆଉ କାହା ପାଖରୁ କହିବେନି, ମୁଁ କୋଉଠି କାହା ପାଖରୁ ମୁଁ ଇଏ କଲି?
ହେଇଠି ଅନିଲ ମାଡ଼ ହବ ଚିହ୍ନିଛୁ ନା?
ମାଡ଼ ହବ?
କାହିଁ, ତୁ କିଏ କି?
କାଇଁ, କଣ ପାଇଁ, କୋଉ ସେଲୁନ ମୁଁ ଦେଇଥିଲି, କାହାର ବାକି ରଖିଥିଲି ଦେଲେ?
ତୁ କାହିଁ କହ ମାଡ଼ ହବ, ପଚାରିଲୁ କ'ଣ ମାଡ଼ ହବ ବୋଲି ଏମିତି?
ଆଉ କଣ ମାଡ଼ ହବ ପଚାରିବିନି?
ଆଁ?
କଣ ଜବରଦସ୍ତ ନା କଣ? କୋଉ ଜାଗାରେ ଆପଣ କହୁଛନ୍ତି?
ଜବରଦସ୍ତ ଟେକି ଆଣିବି ଜାଣିଛୁ ନା?
ନାଇଁ, କୋଉ ଜାଗାରୁ କହୁଛନ୍ତି?
ତୁ ଉଠିବୁ କି?
କୋଉ ଜାଗାରୁ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ତୁ ଉଠିବୁ କି?
କୋଉ ଜାଗାରୁ କହୁଛନ୍ତି କହିଲେ?
କୋଉ ଜାଗା ତ ଜାଗା ଆଣି ତତେ ଦେଖେଇଦେବି।
ହଁ।
ହଁ।
କୋଉ ଜାଗାର ସେଲୁନକୁ ଯାଇଥିଲି, କାହାର ବାକି କରି ରଖି?
ଟୋଟାଲ ତତେ ଆଣି ସେଲୁନରେ ନଣ୍ଡା କରିଦେବି ଜାଣିଛୁ ନା?
ଆଜ୍ଞା?
ଟୋଟାଲ ନଣ୍ଡା କରିଦେବି ଜାଣିଛୁ ନା?
ନଣ୍ଡା?
ହଁ, ଆଉ ଥରେ ଲଗେଇବା। ଫୋନଟା କାହିଁ କାଟିଦେଲୁ କିରେ?
ହ୍ୟାଲୋ।
ଫୋନ କାହିଁ କାଟିଦେଲୁ?
ହଁ।
ଫୋନଟା କ'ଣ କାଟିଦେଲୁ?
କାଟିବିନି ଆଉ କଣ? ତମ ଘର କଥା ମୁଁ ଚିହ୍ନିବିନି ନା?
ତୁ ଚିହ୍ନିଛୁ ନା ମତେ? ଚିହ୍ନିଛୁ ନା ମତେ?
କଣ ହେଲା କଣ?
କ'ଣ ତୁ କାଟି ଦଉଛୁ କ'ଣ ପାଇଁ? ସମ୍ମାନ କ'ଣ, ତୁ କ'ଣ ଭାବୁଛୁ କି ନିଜକୁ?
କଣ କହୁଛ, କଣ କାହା କହୁଛ କହିଲ?
ତୋ ଘର ରେଢୁଆ ତ?
ହଁ।
ତୋ ଘର ରେଢୁଆ ତ?
ହଁ, ମୋ ରେଢୁଆ।
ରେଢୁଆରୁ ଯାଇକି ରାଢୁ କରିଦେବି ଜାଣିଛୁ ନା?
କଣ କହୁଛ ରେଢୁଆ? କିଏ 500 ଟଙ୍କା କାହାକୁ ଡାକିଲ?
ଆଁ?
କୋଉଠି କାହା ଦୋକାନରେ 500 ରଖିକି ତାକୁ ଡାକିଲ ମୋ ପାଖକୁ?
ତାକୁ ଡାକିକି ନେଲେ ସେ ଗାଲ ପଟିକି ବଜେଇଲେ ଭଲ ଲାଗିବ ତ?
କଣ?
ଗାଲ ପଟିକି ଯାଇ ସେ ବଜେଇବ, ଭଲ ଲାଗିବ ତ?
ଗାଲ ପାଟିକି ବଜେଇବ କଣ ପାଇଁ? କୋଉ ସେଲୁନ କାହାର ମତେ କହିଲ?
ବାକି ରଖିଛୁ ବା ପ୍ରମାଣିତ ହେଇଗଲେ ଗାଲ ପଟିକି ବଜେଇବ ତ?
କାହିଁକି, କୋଉ ଜାଗାରୁ କହୁନ ମତେ, ଅଧିକ କଥା।
ଅଧିକା କଥା, ତୁ ଗରମ କ'ଣ ହଉଛୁ?
ଆଉ 500 ଟଙ୍କା କାହାର ମୁଁ ଖାଇଛି ଖାଇଛି?
ତୁ କମେଡ଼ିଆନଟା, ଲୋକଙ୍କୁ ହସିବା କଥା, ଗରମ କ'ଣ ହଉଛୁ ବେ?
ଆଉ ବସିବା କଣ? ମୁଁ କଣ କାହାର ଖାଇଛି ନା କଣ?
ତୋ ବାଳକୁ ଦେଖିଲେ କିଏ ରାଗିବେ ନା? ତୁ ଯୋଉ ବାଳ ଯୋଉ ରଙ୍ଗର କାଟିଛୁ।
ଆରେ କୋଉ ଜାଗାରେ କାହା ପାଖରୁ ମତେ କହିଲେ କୁହ।
ତୁ ଯୋଉ ବାଳ ଯୋଉ ରକମର କାଟିଛୁ, ତାକୁ ଦେଖିଲେ ଲୋକ ରାଗିବେ ନା? ସେ ବାଳ ପୁଳାକ ନଣ୍ଡା କରିଦେବି ଟୋଟାଲ।
କଣ କାହାର 5 ପଇସା ଖାଇଛି ମତେ କହନି।
ଜମା ସେମିତି ଗରମ ଖାନା ଗୁରିଆ।
ହଁ।
ଗରମ ଖାନା, ଶୁଣୁ କଥା, ମ୍ୟୁଚୁଆଲ ଉପରକୁ ଆଣେ।
ମ୍ୟୁଚୁଆଲ କୋଉଠି କାହାର ମୁଁ କେହି କହିବେନି ଟଙ୍କାଟା ଖାଇଛି। କୋଉ ସେଲୁନ ହାଡୁ ହାଡୁ କିଏ ଅଛି ଏଇଠୁ ହାଟରେ? ହାଡୁ କିଏ ଅଛି?
ଶୁଣୁ, ମ୍ୟୁଚୁଆଲ କଥା ଜମା ଗରମ।
ତମ ଘର କୋଉଠି ମତେ କହିଲ? ତମ ଘର କୋଉଠି ଆଗ ମତେ କହିଲ।
ତୋ ବାରିଆଡ଼େ।
ହଁ।
ତୋ ବାରିଆଡ଼େ।
ବାରିଆଡେ?
ହୁଁ।
ବାରିଆଡେ ନା ଗୁହାଳ ପଛପଟେ? ରଖ ରଖ ରଖ, ଫୋନ ରଖ।
ଆରେ ଶୁଣ ଗେରୁଆ, ଗେରୁଆ ତ ଶୁଣ, ତୁ ଗେରୁଆ ପିନ୍ଧିବୁ, ମୋ କଥାଟା ମାନ।
ଇଏ କି ଆଶ୍ଚର୍ଯ୍ୟ କଥା, କାହା ପାଖରୁ ମୁଁ କାହାକୁ 500 ଟଙ୍କା ମୁଁ କାଇଁ କାହାର ବାକି ରଖିବି?
କ'ଣ?
କଣ ମତେ 500 ଟଙ୍କା ମୁଁ କାଇଁ କାହାର କୋଉଠି ଏଇଠି ହାଟ ବାହାରୁ କିଏ?
ତୁ ତ ଦବୁନି?
ହଁ, ମୁଁ କାଇଁ ଦେବି?
ଟଙ୍କା 500 ପାଇଁ ତୁ ତ ଇଜ୍ଜତ ବିକି ଦେବୁ?
ମୁଁ ରଖୁନି ଫୋନ।
ଆଁ, ରିଙ୍ଗଟା ନେ। ସେ ଆଉ ଉଠୁନି। ଉଠା ଉଠା ଉଠା। ଟିକେ ପଜ ମାର। ହ୍ୟାଲୋ।
ହ୍ୟାଲୋ।
ଆଚ୍ଛା, ଟଙ୍କା ଯଦି ନ ଦେବୁ ନାହିଁ, ଗୀତଟେ ଗାଇଦେ।
ହ୍ୟାଲୋ।
ଆରେ ଟଙ୍କା ନ ଦେବୁ ନାହିଁ, ଗୀତଟେ ଗାଇଦେ।
ହ୍ୟାଲୋ।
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 ହ୍ୟାଲୋ। ହ୍ୟାଲୋ, କ'ଣ ତମର? ହ୍ୟାଲୋ ହ୍ୟାଲୋ।
ଆଜ୍ଞା।
କ'ଣ ଟଙ୍କା ଦବନି ନା କ'ଣ?
ଆଁ?
ଟଙ୍କା ଦବନି? ଫାଇନାଲ ଦବନି ତ?
ନା, ମୁଁ ପଇସା ଦେବିନି। ମୁଁ ଚିହ୍ନି ନା, ଜାଣିଲେ ଦେବି।
ଆଁ?
ଜାଣିଲେ ଦେବି। ମୁଁ କୋଉଠି ମୁଁ ବାକି ରଖେ ନାହିଁ।
ତାମାନେ ଜାଣିଲେ ଦବୁ?
ହଁ।
ଆଚ୍ଛା, ଠିକ ଅଛି।
ଠିକ ଅଛି।
ଆଉ ତାହେଲେ ଗୋଟେ ଗୀତ ବୋଲିଦେ।
ଗୀତ କଣ ବୋଲିବି ଆଜ୍ଞା? ରଖନ୍ତୁ, ମୁଁ ସିନ୍ ଯିବି, ସାଙ୍ଗେ ସାଙ୍ଗେ ପଡିବ ସିନ୍।
ଆଁ?
ଯାତ୍ରା ଚାଲିଛି।
ଯାତ୍ରା କୋଉଠି ଚାଲିଛି?
ରାବେଣା, ରାବେଣା।
ଆଚ୍ଛା, ମୁଁ ଟିକେ ଗଲେ ମୋତେ ଦେଖେଇବ। ମୁଁ ଗୋଟେ କାହ୍ନା କହୁଥିଲି।
ଆଜ୍ଞା ଆଜ୍ଞା।
କାହ୍ନା କହୁଛି।
ଆଜ୍ଞା ନମସ୍କାର। ମୁଁ ଗାଣ୍ଡି ଅନ୍ଧାର ହେଇଯାଇଲା।
ନମସ୍କାର।
ମୋ ହାତରୁ ମୋବାଇଲ ପଡିଗଲାଣି। ମୁଁ ଆଡେ ଡରି ଫରି ମୋ ଗାଡିରୁ ଟୋଟାଲ ମୋବାଇଲ ହାତରୁ ପଡିଗଲାଣି। ମୁଁ କହିଲି କୋଉଠି କାହାକୁ ବାକି କରି ଟୋଟାଲ ମୋ ନିଦ ଭାଙ୍ଗିଗଲାଣି।
ଆଉ ଗୋଟେ ଗୀତଟା ବୋଲିଦେଲୁ ଭାଇ।
କଣ ଆଜ୍ଞା ଗୀତ ବୋଲି ମତେ ତ ଯୋଉ ପ୍ରକାର କହିବେ, ମୁଁ ଆର ସିନ୍ କରିପାରିବି କି ନାହିଁ?
ଗୋଟେ ଗୀତଟା ହେଇଯାଉ ହେଇଯାଉ ହେଇଯାଉ।
ଭାଇ, ଆପଣ କୋଉଠି ଅଛନ୍ତି, କୋଉଠି?
ଏଇଠି ବା ଫୁଲେଶ୍ୱରରେ ସନ୍ତୋଷ ଭାଇ ଯୋଉ ସୁଟିଂ କରୁନାହାନ୍ତି।
ହଁ, ଏ ବର୍ଷ କୋଉଠିକି ଯିବେ? ଏଠିକି ଯିବେ ନା ସିଆଡେ ଯିବେ? ଶିବାନୀ ନା
ମଞ୍ଜରୀ? ସେ ଦୁଇଟା ପାର୍ଟି, ମାନେ ମଞ୍ଜରୀରେ ତ ମୁଁ ଅଛି ବର୍ତ୍ତମାନ। ଆଉ ଶିବାନୀରୁ କିଛି ଆଗୁଆ ଆଣିଥିଲି ପଇସା ସେତେବେଳେ, ତେଣୁ ଦୁଇଟା।
ନାଇଁ, ଆମେ ତ ସେଇ ସୁକିନ୍ଦା ଫୁକିନ୍ଦା ଲାଇନରେ ଯାଉଛୁ। ସେ ଦର୍ଶକ ଫର୍ଶକ ତାଙ୍କର ଲୋକଙ୍କର କହୁଛନ୍ତି ପୁଣି କାହ୍ନା ଟିକେ ଫେରିବେ ବୋଲି ହାଉଲିଂ ହଉଛି ତ ଜୋରେ।
ହଁ, ଗୋଟେ ଏମିତି ଚାଲିଛି ପ୍ରଚାର, କିନ୍ତୁ ପ୍ରକୃତରେ ମୁଁ କ'ଣ ହବ ମୁଁ କିଛି ସ୍ଥିର କରିନି, ଜାଣିଲୁ?
ଆଜ୍ଞା ଆଜ୍ଞା।
ସମୟଟା ହେଲେ ହବ। ତୁ ଗୁରିଆଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏଇଟା ପ୍ରାଙ୍କ କଲ୍ କରୁଥିଲି, ହେଲା?
ଆଜ୍ଞା ଆଜ୍ଞା।
ଆଉ ଗୋଟେ ଡାଇଲଗ୍ ହେଇଯାଉ।
ଡାଇଲଗ କଣ ଆଜ୍ଞା, I scene ପରେ ମୁଁ ଯିବି, ମତେ ପଠେଇ ଦିଅନ୍ତୁ, ମୁଁ ସବସ୍କ୍ରାଇବ ମାରିକି ଇଏ କରିଦେବି ଆଉ।
ନାଇଁ, ପଠେଇ ଦେ, ପଦେ ପଦେ ଖାଲି, ଛୋଟିଆ ପଦ ଦର୍ଶକ ପାଇଁ।
ନାଇଁ ନା ନା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଏବେ ଏତେ ସରନ୍ତାଣି ବା, ସରନ୍ତାଣି ବା।
ନାଇଁ ନାଇଁ ନନା, ହେଇପାରିବନି, ମୁଁ ଯାଉଛି, ଜୁଲିଓ ପା ଗଲାଣି, ମୁଁ ଯାଉଛି।
ଆଚ୍ଛା ହଉ, ଦର୍ଶକ ପାଇଁ ରହିଗଲା ବାକିରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୁରିଆ ଭାଇଙ୍କ ନାଟକ ବର୍ତ୍ତମାନ ଚାଲିଛି ମଞ୍ଚସ୍ଥ ଯାଜପୁର ରାବେଣାରେ, ତୁଳସୀ ଗଣନାଟ୍ୟ। ସେ ଅଭିନୟରେ ବ୍ୟସ୍ତ ଥିଲେ, ସମୟ ଅଭାବରୁ ସେ ଆପଣମାନଙ୍କୁ ଡାଇଲଗ୍ କହିପାରିଲେନି କି ଗୋଟେ ସଂଗ୍ରାମ ମାନେ ଗୀତ ଗାଇପାରିଲେନି, ତେଣୁ କ୍ଷମା କରିବେ। ଦୟାକରି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାହ୍ନା ସାଇଁ ଓଡ଼ିଆ ଯାତ୍ରା। ଜୟ ଜଗନ୍ନାଥ।